ମା ମଙ୍ଗଳା। ମାଜଣା ପାଇଁ ଶ୍ରୀମନ୍ଦିରରୁ ଆସିଥିବା ମାଳ, ମହାପ୍ରସାଦ, ଝାଡ଼େଇ ନଦୀ ତାଡ଼, ସୁଆର ପିଠା, ନବବସ୍ତ୍ର, ଅନ୍ୟାନ୍ୟ ମାଜଣା ଦ୍ରବ୍ୟ ବ୍ୟବହୃତ ହୁଏ। ମାଙ୍କୁ ମହାପ୍ରସାଦ ଅର୍ପଣରେ ଉଦ୍ଦେଶ୍ୟ ହେଲା ଦେବୀଙ୍କୁ ମହାପ୍ରଭୁଙ୍କର ଆଜ୍ଞା। ଏହାର ଉତ୍ତରରେ ଦେବୀ ମଙ୍ଗଳା ନିଜର ଆଜ୍ଞାମାଳ ସୁଦର୍ଶନକୁ ପ୍ରଦାନ କରିଥାନ୍ତି। ଏହି ମାଜଣା ସମୟରେ ମାଙ୍କର ସନ୍ତୋଷ ବିଧାନ ପାଇଁ ସମ୍ପୁଟ ଚଣ୍ଡୀପାଠ କରାଯିବାର ବିଧାନ ରହିଛି। ଆଜ୍ଞାମାଳ ପାଇଲା ପରେ ସୁଦର୍ଶନ ଆଗେ ଆଗେ ଚାଲନ୍ତି, ଦଇତା ସେବକମାନେ ତାଙ୍କୁ ଅନୁସରଣ କରି ଦେଉଳ ମଠରେ ପହଞ୍ଚନ୍ତି। ମଠକୁ ଫେରିବା ପୂର୍ବରୁ ବନଜାଗ ଦଳର ମାଙ୍କ ପାଖରେ ଆକୁଳ ନିବେଦନ ଥାଏ, ମା ସ୍ୱପ୍ନରେ ଦାରୁର ସନ୍ଧାନ ଦିଅନ୍ତୁ। ମାଙ୍କର ପାଖରେ କାହିଁକି ମାଜଣା ହୁଏ, ସ୍ୱପ୍ନାବତୀ ମନ୍ତ୍ର କାହିଁକି ପାଠ କରାଯାଏ, ସେହି ଜିଜ୍ଞାସାରେ ଉତ୍ତର ଦେବାକୁ ଯାଇ ଗବେଷକ ଅସିତ ମହାନ୍ତି କହନ୍ତି, ଶ୍ରୀକ୍ଷେତ୍ରରେ ସୁରକ୍ଷା ପାଇଁ ଯେଉଁ ଅଷ୍ଟକାଳୀ ଶକ୍ତି ବିଭିନ୍ନ ଦିଗରେ ବିରାଜମାନ ଅଛନ୍ତି, ସେମାନଙ୍କ ମଧ୍ୟରେ ମା ମଙ୍ଗଳା ଶ୍ରେଷ୍ଠ। ଏହି ଅଷ୍ଟକୀଳ ଶକ୍ତି ହେଉଛନ୍ତି କାକଟପୁର ମା ମଙ୍ଗଳା, ବାଣପୁର ମା ଭଗବତୀ, ବାଙ୍କିର ମା ଚର୍ଚ୍ଚିକା, ଝଙ୍କଡ଼ର ମା ଶାରଳା, କୋଣାର୍କର ମା ରାମଚଣ୍ଡୀ, ବ୍ରହ୍ମଗିରିର ମା ହରଚଣ୍ଡୀ, ଅଠର ନଳାର ମା ଅଲାମଚଣ୍ଡୀ, ଭୂଷଣ୍ଡପୁରର ମା ଉଗ୍ରତାରା। ଏହି କୀଳ ଶକ୍ତିମାନେ ହେଉଛନ୍ତି ସମସ୍ତ ପ୍ରକାରର ବହି କାର୍ଯ୍ୟର ଅଧିକାରୀ। ଏଣୁ ନବକଳେବର ବହିର୍ବନଜାଗ ବା ଦାରୁ ସନ୍ଧାନ କାର୍ଯ୍ୟରେ କୀଳ ଶକ୍ତିମାନଙ୍କର ପୁରୋଧା ମା ମଙ୍ଗଳାଙ୍କର ଗୁରୁତ୍ୱ ସର୍ବାଧିକ। ଏଠାରେ ପ୍ରଶ୍ନ ଉଠେ, ଏହି ସ୍ୱପ୍ନାବତୀ ମନ୍ତ୍ରଟା କ'ଣ ଏବଂ ଏହା କିପରି ଜପ କରାଯାଏ? ସ୍ୱପ୍ନାବତୀ ମନ୍ତ୍ରଟି ଏହିପରି: ଓଁ ନମ ସକଳ ଲୋକାୟ ବିଷ୍ଣୁବେ ପ୍ରଭ ବିଷ୍ଣୁବେ ବିଶ୍ୱାୟ ବିଶ୍ୱରୂପାୟ ସ୍ୱପ୍ନାଧିପତୟର୍ନମଃ। ଅଚକ୍ଷା ଦେବ ଦେବେଶ ପ୍ରପନ୍ନୋସ୍ମି ତବାନ୍ତିକಂ ସ୍ୱପ୍ନେ କାର୍ଯ୍ୟାଣି ସର୍ବାଣି ହୃଦି ସ୍ନାନୀୟ ଜୈନ ମେ। ଓଁ ଓଁ ହୁଁ ଫଟ ବିଷ୍ଣୁବେ ସ୍ୱାହା। ଏହା ସମ୍ପୂର୍ଣ୍ଣ ବୈଷ୍ଣବ ମନ୍ତ୍ର। ବିଷ୍ଣୁଙ୍କୁ କେନ୍ଦ୍ର କରି ଏହା ରଚିତ। ଅନ୍ୟ କଥାରେ କହିଲେ, ସ୍ୱପ୍ନାବତୀ ମନ୍ତ୍ରରେ ବିଷ୍ଣୁଙ୍କୁ ହିଁ ଆବାହନ କରାଯାଏ। ଅର୍ଥାତ୍ ସ୍ୱୟଂ ବିଷ୍ଣୁ ହିଁ ତାଙ୍କ ଦିବ୍ୟ ଦାରୁମାନଙ୍କର ସମ୍ପର୍କରେ ସୂଚନା ମା ମଙ୍ଗଳାଙ୍କର ମାଧ୍ୟମରେ ଦେଇଥାନ୍ତି। ଏଇଠି ମାଧ୍ୟମ କେବଳ ମା। ଜୀବ ପରମ ମଧ୍ୟରେ ସମ୍ପର୍କର ସେତୁ ହେଲେ ପ୍ରକୃତ ରୂପିଣୀ ମା ମଙ୍ଗଳା। ମାଙ୍କୁ ଛାଡ଼ି ଜୀବ ରୂପୀ ସନ୍ତାନମାନେ ଅସମ୍ପୂର୍ଣ୍ଣ, ଅପାଗର କିଂକର୍ତ୍ତବ୍ୟ ମୂଢ଼। ସେଇଥିପାଇଁ ମାଙ୍କର ନୀରାଜନା, ମାଙ୍କ ପ୍ରସିଦ୍ଧି ପାଇଁ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଏହା ଏକ ଲୀଳା ବିଳାସ ଛଡ଼ା ଅନ୍ୟ କିଛି ନୁହେଁ। କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ ର ନ୍ୟାୟ ଏଇଠି ପ୍ରତିପାଦିତ ହୋଇଥାଏ। ପ୍ରତି ରାତିରେ ଶୋଇବା ପୂର୍ବରୁ ତିନି ବାଡ଼ର ବାଡ଼ଗ୍ରାହୀ ଦଇତା ସେବକ ପତି ମହାପାତ୍ର ସ୍ୱପ୍ନାବତୀ ମନ୍ତ୍ର 108 ଥର ଲେଖାଏଁ ଜପ କଲେ ମା ସ୍ୱପ୍ନରେ ଦାରୁମାନଙ୍କର ଅବସ୍ଥିତି ସମ୍ପର୍କରେ ସୂଚନା ଦେଇଥାନ୍ତି। ନିର୍ଦ୍ଦିଷ୍ଟ ଲକ୍ଷଣଯୁକ୍ତ ଦାରୁର ସନ୍ଧାନ ମିଳିଲା ପରେ ଦାରୁ ଛେଦନ ପାଇଁ ବିଧିବଦ୍ଧ।